नमस्काराः मित्राणि, अस्माकं प्रसङ्गः प्रचलनम् आसीत् कौटिल्य अर्थशास्त्रं। तत्र वयं कौटिल्यस्य परिचयविषये पठितवन्तः। पुनः तस्य अर्थशास्त्रविषये अपि किञ्चित् पठितवन्तः। आगच्छन्तु, इतोपि तस्य अर्थशास्त्रे कति अध्यायाः सन्ति, कति अधिकरणानि सन्ति, कति प्रकरणानि सन्ति, तान् पश्यामः। ତେବେ କୌଟିଲ୍ୟ ନିଜର ଅର୍ଥଶାସ୍ତ୍ରର ଗଠନ ବିଭିନ୍ନ ଅଧ୍ୟାୟ ଏବଂ ପ୍ରକରଣ, ଅଧିକରଣ ଯାହା ରହିଛି ତାକୁ ଅବଗତ କରାଇବା ପାଇଁ ସୂକ୍ତିଟିଏ ପ୍ରଣୟନ କରନ୍ତି ଏହିପରି: ଶାସ୍ତ୍ର ସମୁଦ୍ଦେଶଃ ପଞ୍ଚଦଶାଧିକରଣାନି ସପଞ୍ଚାଶଧ୍ୟାୟଶତಂ ଷାଶୀତି ପ୍ରକରଣं ଗତಂ ଷଟ୍ ଶ୍ଲୋକ ସହସ୍ରାଣି ଇତି। ତେବେ ପଞ୍ଚଦଶାଧିକରଣାନି, 15 ଅଧିକରଣାନି। ତେବେ କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ 15 ଗୋଟି ଅଧିକରଣ ରହିଛି। ସ୍ୱପଞ୍ଚାଶଧ୍ୟାୟ ଶତମ୍, 150 ଅଧ୍ୟାୟ ଶତମ୍, 150 ଅଧ୍ୟାୟ ରହିଛି। ସେହିପରି ଷାଶୀତି ପ୍ରକରଣಂ ଗତମ୍, 180, 180 ଗୋଟି କୌଟିଲ୍ୟ ଅର୍ଥଶାସ୍ତ୍ରରେ ପ୍ରକରଣ ରହିଛି। ପୁନଃ ଶ୍ଲୋକ ଯଦି ଦେଖିବା, ଷଟ୍ ଶ୍ଲୋକ ସହସ୍ରାଣି ଇତି, ଷଟ୍ ଶ୍ଲୋକ ସହସ୍ରାଣି ଇତି, ତେବେ 6000 ଶ୍ଲୋକ ରହିଛି। କୌଟିଲ୍ୟ ନିଜର ଅର୍ଥଶାସ୍ତ୍ରର ବିଭାଜନ ବା ଗଠନକୁ ଦର୍ଶାଇବା ପାଇଁ ଯାଇ କହୁଛନ୍ତି ଯେ ତାଙ୍କ କୌଟିଲ୍ୟ ଅର୍ଥଶାସ୍ତ୍ରରେ 15 ଗୋଟି ଅଧିକରଣ, 150ଟି ଅଧ୍ୟାୟ ଏବଂ 6000 ଗୋଟି ଶ୍ଲୋକ ରହିଛି। ହଁ, 15 ଗୋଟି ଅଧିକରଣ, 150ଟି ଅଧ୍ୟାୟ ଏବଂ 180ଟି ପ୍ରକରଣ ରହିଛି ଏବଂ 6000 ଶ୍ଲୋକ ରହିଛି। ତେବେ ପୁନଃ କୁହନ୍ତି, ସୁଖ ଗ୍ରହଣ ବିଜ୍ଞେୟ ତତ୍ତ୍ୱାର୍ଥ ପଦ ନିଶ୍ଚିତಂ କୌଟିଲ୍ୟେନ କୃତಂ ଶାସ୍ତ୍ରಂ ବିମୁକ୍ତ ଗ୍ରନ୍ଥ ବିସ୍ତରಂ। ବିମୁକ୍ତ ଗ୍ରନ୍ଥ ବିସ୍ତରಂ। ତେବେ ତାଙ୍କର ଅର୍ଥଶାସ୍ତ୍ରର ବିଶେଷତାକୁ ଦର୍ଶାଇବା ପାଇଁ ଯାଇ କହନ୍ତି, କୌଟିଲ୍ୟେନ କୃତಂ ଶାସ୍ତ୍ରಂ, ଯେଉଁ କୌଟିଲ୍ୟ ଦ୍ୱାରା ଏହି ଶାସ୍ତ୍ର କରାଯାଇଛି, ରଚନା ରଚିତ ହେଇଛି, ବିମୁକ୍ତ ଗ୍ରନ୍ଥ ବିସ୍ତାର, ବିସ୍ତାର ବ୍ୟାଖ୍ୟା ଠାରୁ ଏ ବିମୁକ୍ତ ହେଇଛି, ମୁକ୍ତ ହେଇଛି। ଅର୍ଥାତ୍ ଅଯଥା ଅନେକ ବିସ୍ତାର କଥା ବା ବ୍ୟାପକ କଥାର ଅଯଥା ବ୍ୟାଖ୍ୟାନ କରାଯାଇ ନାହିଁ। ପୂର୍ବରୁ କୁହାଯାଇଛି ଯେ ଅର୍ଥଶାସ୍ତ୍ରରେ ଯେଉଁ ପୂର୍ବ ଆଚାର୍ଯ୍ୟମାନେ ବିଭିନ୍ନ ଅର୍ଥଶାସ୍ତ୍ର ବିଷୟକ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କର ମୌଳିକ ମୌଳିକ ସାର କଥାମାନ ଏଥିରେ ଉପସ୍ଥାପନ କରାଯାଇଛି। ସେହା ହିଁ ଏଠାରେ ସେ ପୁନଃ ଉପସ୍ଥାପନ କରୁଛନ୍ତି। ପୁନଃ ସୁଖ ଗ୍ରହଣ ବିଜ୍ଞେୟ, ଏ ଅର୍ଥଶାସ୍ତ୍ର ଯାହା ସୁଖ ଗ୍ରହଣ ବିଜ୍ଞେୟ, ବୁଝିବା ପାଇଁ ସହଜ ସାଧ୍ୟ। ସୁଖ ଗ୍ରହଣ ବିଜ୍ଞେୟ, କୋମଳମତି ବାଳକ ବାଳିକାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ, ଅଳ୍ପ ବୁଦ୍ଧି ବିଶିଷ୍ଟ ଜନମାନେ ମଧ୍ୟ ଏ କଥାକୁ ଗ୍ରହଣ କରିବେ ଅତି ସହଜରେ ଏବଂ ଆନନ୍ଦ ପାଇବେ। ତତ୍ତ୍ୱାର୍ଥ ପଦ ନିଶ୍ଚିତମ୍, ତତ୍ତ୍ୱର ପଦ ବା ପଦର ଅର୍ଥ ଏଠାରେ ନିଶ୍ଚିତ ହେଇଛି। ବିଭିନ୍ନ ପଦ ଗୁଡ଼ିକର ଅର୍ଥ ଏଠାରେ ନିଶ୍ଚିତ ହେଇଛି, ଯାହା ଅଳ୍ପ ବିଧି ବିଶିଷ୍ଟ ଜନମାନଙ୍କ ପାଇଁ ତଥା କୋମଳମତି ବାଳକ ବାଳିକାମାନଙ୍କ ପାଇଁ ସହଜ ବୁଝିବା ପାଇଁ ସହଜ ସାଧ୍ୟ ହେଇଥାଏ, ଯାହା ଅଯଥା ଗ୍ରନ୍ଥ ବିସ୍ତାର ବା ଅଯଥା ଗ୍ରନ୍ଥ ବିସ୍ତାର ଠାରୁ ଏହା ବିମୁକ୍ତ ହେଇଛି ଏବଂ ସ୍ୱଳ୍ପ ଭାବରେ ସାର କଥାମାନ ଉଲ୍ଲେଖ ରହିଛି। ତେବେ ଏହା ହିଁ ସେ ତାଙ୍କର ଅର୍ଥଶାସ୍ତ୍ର ଗ୍ରନ୍ଥର ଅଧ୍ୟାୟ, ଅଧିକରଣ ଏବଂ ସୂକ୍ତ ବିଷୟରେ ସେ ଅବଗତ କରାଇଛନ୍ତି। ଏବଂ ଯାହା ପ୍ରଥମ ପ୍ରକରଣରେ କାଲି ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ ପ୍ରକରଣ, ପ୍ରଥମ ଅଧିକରଣର ପ୍ରଥମ ପ୍ରକରଣ ଆମେ ଆଲୋଚନା କରିଥିଲେ ଏବଂ ପ୍ରଥମ ପ୍ରକରଣରେ ଥିଲା ବିଦ୍ୟା ସମୁଦ୍ଦେଶ୍ୟ ଆନିକ୍ଷିକି ସ୍ଥାପନା, ଯାହା ନେଟ୍ ଏବଂ ଯୁକ୍ତ 3 ସିଲାବସ୍ ପିଜି କକ୍ଷରେ ମଧ୍ୟ ଏହା ରହିଛି ସିଲାବସରେ। ତେବେ ପ୍ରଥମ ଅଧିକରଣର ପ୍ରଥମ ପ୍ରକରଣ ହେଉଛି କୌଟିଲ୍ୟ ଅର୍ଥଶାସ୍ତ୍ରର ବିଦ୍ୟା ସମୁଦ୍ଦେଶ ଆନିକ୍ଷିକି ସ୍ଥାପନା। ଆନିକ୍ଷିକି ସ୍ଥାପନା। ତେବେ ଆନିକ୍ଷିକି ସ୍ଥାପନା, ବିଦ୍ୟା ବିଷୟକ ବିଚାର ଏବଂ ଆନିକ୍ଷିକି ସ୍ଥାପନା ଯାହା ପ୍ରଥମ ପ୍ରକରଣରେ ରହିଛି। ତେବେ ବିଦ୍ୟା ବିଷୟରେ କୌଟିଲ୍ୟ କହନ୍ତି ଆନିକ୍ଷିକି ତ୍ରୟୀ ବାର୍ତ୍ତା ଦଣ୍ଡନୀତି ଚେତି ବିଦ୍ୟା। କୌଟିଲ୍ୟ କହୁଛନ୍ତି ଯେ ବିଦ୍ୟା ବିଷୟକ ବିଚାର ନିଜର ଦକ୍ଷତା, ନିଜର ଜ୍ଞାନ ଏବଂ ନିଜର ପାରଦର୍ଶିତା ବଳରେ ବିଦ୍ୟାର ସେ ବିଭାଜନ କରୁଛନ୍ତି ଏବଂ କହୁଛନ୍ତି ଆନିକ୍ଷିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି। ଆନିକ୍ଷିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି, ଏ ଚାରି ଗୋଟିକୁ ବିଦ୍ୟା ବୋଲି କୌଟିଲ୍ୟ ଗ୍ରହଣ କରୁଛନ୍ତି। ପୁନଃ ପୂର୍ବ ଆଚାର୍ଯ୍ୟ ଯେ ମନୁ ରହିଛନ୍ତି ବା ମନୁ ସମ୍ପ୍ରଦାୟ ଅନୁଯାୟୀ ବିଦ୍ୟା ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚେତି ମାନବାଃ ତ୍ରୟୀ ବିଶେଷ ହି ଆନିକ୍ଷିକୀତି। ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚେତି ମାନବାଃ, ମାନବାଃ ମନୁବାଦୀ ମାନେ, ମନୁ ଆଚାର୍ଯ୍ୟ ତିନି ଗୋଟି ବିଦ୍ୟାକୁ ଗ୍ରହଣ କରନ୍ତି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି। ଏବଂ ସେ କୁହନ୍ତି ତ୍ରୟୀ ବିଶେଷ ହି ଆନିକ୍ଷିକି। ଯେଉଁ ତ୍ରୟୀ ବିଦ୍ୟା ରହିଛି, ସେ ତ୍ରୟୀ ପର୍ଯ୍ୟାୟଭୁକ୍ତ ହିଁ ଆନିକ୍ଷିକି, ଯାହା କୌଟିଲ୍ୟ ପ୍ରଥମରେ ଆନିକ୍ଷିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି ଚାରି ଭାଗରେ ବିଭକ୍ତ କରିଦେଲେ। କିନ୍ତୁ ଆଚାର୍ଯ୍ୟ ମନୁ ତିନି ଗୋଟି ବିଦ୍ୟାକୁ ସେ ଗ୍ରହଣ କରୁଛନ୍ତି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି। ଏବଂ ଯେଉଁ ଆନିକ୍ଷିକି ବିଦ୍ୟା କୌଟିଲ୍ୟ କହିଲେ, ସେ ଆନିକିକୁ ମନୁ ତ୍ରୟୀ ବିଦ୍ୟାର ଅନ୍ତର୍ଭୁକ୍ତ କରାଉଛନ୍ତି। ସେହିପରି ହଁ, ବୃହସ୍ପତି ବିଦ୍ୟା ବିଷୟରେ ବା ତାଙ୍କ ଦୃଷ୍ଟିରେ ବିଦ୍ୟା ହେଉଛି ଦୁଇ ପ୍ରକାର। ବାର୍ତ୍ତା ଦଣ୍ଡନୀତିଶ୍ଚେତି ବାହ୍ୟସ୍ପତ୍ୟା। ବାହ୍ୟସ୍ପତ୍ୟା ନାମ ବୃହସ୍ପତିଙ୍କ ଅନୁସାରେ ବିଦ୍ୟା ହେଉଛି ଦୁଇ ପ୍ରକାର, ତାହା ବାର୍ତ୍ତା ଏବଂ ଦଣ୍ଡନୀତି। ପୂର୍ବରୁ ଦେଖିଲେ ଆନିକ୍ଷିକିକୁ ମନୁ ସମ୍ପ୍ରଦାୟ ବା ଆଚାର୍ଯ୍ୟ ମନୁ ଛାଡ଼ିଦେଲେ। ପ୍ରଥମେ ଚାର ବିଦ୍ୟା କୌଟିଲ୍ୟ କହିଲେ ଏବଂ ମନୁ ବାଦୀମାନେ, ଆଚାର୍ଯ୍ୟମାନେ ବା ମନୁ ତିନି ଗ୍ରହଣ କଲେ ଏବଂ ବୃହସ୍ପତି ବର୍ତ୍ତମାନ ବିଦ୍ୟା ଦୁଇ ବୋଲି କହୁଛନ୍ତି। ତେବେ ବାର୍ତ୍ତା ଦଣ୍ଡନୀତି ଚେତି ବାହ୍ୟସ୍ପତ୍ୟା, ବୃହସ୍ପତିଙ୍କ ଅନୁସାରେ ବାର୍ତ୍ତା ଦଣ୍ଡନୀତି ହିଁ ଦୁଇ ବିଦ୍ୟା ଅଟନ୍ତି। ସମ୍ବାରଣ ମାତ୍ରମ ହି ତ୍ରୟୀ ଲୋକ ଯାତ୍ରାବିଦ ଇତି। ସମ୍ବାରଣ ମାତ୍ରା ହି ତ୍ରୟୀ। ତେବେ ସେ ତ୍ରୟୀ ଯାହା ରହିଛି ବା ତ୍ରୟୀକୁ ଯେଉଁ ମନୁ କହିଲେ, ତ୍ରୟୀଠୁ ଷ୍ଟାର୍ଟ କଲେ ବିଦ୍ୟା ଏବଂ ତିନି ଗୋଟି କହିଲେ, କିନ୍ତୁ ବୃହସ୍ପତି ତ୍ରୟୀକୁ ଛାଡ଼ିଦେଲେ ଏବଂ ବୃହସ୍ପତି କହୁଛନ୍ତି ଯେ ତ୍ରୟୀ ବିଦ୍ୟା ନୁହଁ, ସେ ବିଦ୍ୟା ନୁହଁ, ତାକୁ ସେ କେବଳ ଆଜୀବିକା ସାଧନର ସାଧନ ମାତ୍ର ବୋଲି ଗ୍ରହଣ କରନ୍ତି। ପୁନଃ ଯଦି ଦେଖିବା, ଏକ ବିଦ୍ୟାକୁ ଗ୍ରହଣ କରିଛନ୍ତି ଶୁକ୍ରାଚାର୍ଯ୍ୟ ବା ଔଷନସା।
ଶୁକ୍ରାଚାର୍ଯ୍ୟଙ୍କର ଅନ୍ୟ ନାଁ ଔଶନସ। ତେବେ ସେ ବିଦ୍ୟାକୁ ଏକ ବୋଲି ଗ୍ରହଣ କରିଛନ୍ତି। ଦଣ୍ଡ ରୀତିରେକଃ ବିଦ୍ୟତ ଔଶନସାଃ ତସ୍ୟାಂ ହି ସର୍ବବିଦ୍ୟା ଆରମ୍ଭଃ ପ୍ରତିବଦ୍ଧା ଇତି। ଦଣ୍ଡ ନୀତି ରେକଃ ବିଦ୍ୟତ ଔଶନସା ତସ୍ୟାಂ ହି ସର୍ବବିଦ୍ୟାରମ୍ଭ ପ୍ରତିବଦ୍ଧା ଇତି। ତେବେ ଔଶନସା ବା ଶୁକ୍ରାଚାର୍ଯ୍ୟଙ୍କ ମତ ଅନୁସାରେ କେବଳ ସେ ଦଣ୍ଡନୀତିକୁ ହିଁ ବିଦ୍ୟା ବୋଲି ମାନିଛନ୍ତି, ଦଣ୍ଡନୀତିକୁ ହିଁ ବିଦ୍ୟା ବୋଲି ଗ୍ରହଣ କରିଛନ୍ତି। ହଁ, ତସ୍ୟାମ ହିଁ ସର୍ବବିଦ୍ୟାରମ୍ଭା ପ୍ରତିବଦ୍ଧା ଇତି, ସେଇ ଦଣ୍ଡନୀତି ହିଁ ଅନ୍ୟ ସମ୍ପୂର୍ଣ୍ଣ ବିଦ୍ୟାର ସ୍ଥାନ ଏବଂ କାରଣ ବୋଲି ସେ ଗ୍ରହଣ କରିଛନ୍ତି। ଚତସ୍ର ଏବ ବିଦ୍ୟା ଇତି କୌଟିଲ୍ୟଃ ତାଭି ଧର୍ମାର୍ଥ ୟଦିଦ୍ୟତ ବିଦ୍ୟାନାಂ ବିଦ୍ୟତମ୍। ଚତସ୍ର ଏବ ବିଦ୍ୟା ଇତି କୌଟିଲ୍ୟ। ଚତସ୍ର ବିଦ୍ୟା କୌଟିଲ୍ୟ ଯାହା ଆନିକିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି, ଏ ଚାରି ଗୋଟି ବିଦ୍ୟାକୁ କୌଟିଲ୍ୟ ସେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ମତାନୁସାରେ ବିଦ୍ୟା ହେଉଛି ଚାର: ଆନିକିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି। ତାଭି ଧର୍ମାର୍ଥौ ୟଦିଦିତ୍ତାନାं ବିଦ୍ୟାନାନାं ବିଦ୍ୟାତମ୍। ଏବଂ ସେଇ ଚତସ୍ର ବିଦ୍ୟା ଯାହା ଆନିକିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି, ଯାହା ଯଥାର୍ଥ ଧର୍ମ ତଥା ଜ୍ଞାନର ହିଁ ପ୍ରତିପାଦନ କରିଥାନ୍ତି, ଯଥାର୍ଥ ଧର୍ମ ଏବଂ ଜ୍ଞାନର ହିଁ ପ୍ରତିପାଦନ କରିଥାନ୍ତି। କିଏ କିଏ ନା ଆନିକିକି, ତ୍ରୟୀ, ବାର୍ତ୍ତା ଏବଂ ଦଣ୍ଡନୀତି। ପୁନଶ୍ଚ କହୁଛନ୍ତି ସାଂଖ୍ୟ ଯୋଗ ଲୋକାୟତମ ଚେତ ଆନିଖିକି। ସାଂଖ୍ୟ ଯୋଗ ଲୋକାୟତମ ଚେତ ଆନିଖିକି, ଯାହା ସାଂଖ୍ୟ ଦର୍ଶନ ରହିଛି ବା ଦର୍ଶନ ରହିଛି, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ ଏବଂ ଲୋକାୟତ ଦର୍ଶନ, ଯାହାକି ଲୋକାୟତ ଦର୍ଶନ, ନାସ୍ତିକ ଦର୍ଶନ, ଏ ଦର୍ଶନ ଗୁଡ଼ିକ ଚେତ ଆନିଖିକି, ଆନିଖିକି ବିଦ୍ୟା ଅନ୍ତର୍ଗତ। କିଏ? ଆସ୍ତିକ ଦର୍ଶନ ଯାହା ରହିଛି, ସାଂଖ୍ୟ, ଯୋଗ ଏବଂ ନାସ୍ତିକ ଦର୍ଶନ ଆନିଖିକି। ଧର୍ମାଧର୍ମ ତ୍ରୟାମ, ଧର୍ମ କ'ଣ, ଅଧର୍ମ କ'ଣ, ତାହାର ବିଚାର କୋଉ ବିଦ୍ୟାରେ କରାଯାଇଛି? ତ୍ରୟାମ, ତ୍ରୟୀ ବିଦ୍ୟାରେ ଉପସ୍ଥାପନ କରାଯାଇଛି ଧର୍ମ କ'ଣ, ଅଧର୍ମ କ'ଣ। ଅର୍ଥ ଅନର୍ଥୟୋ ବାର୍ତ୍ତାୟାମ, ଅର୍ଥ ଅନର୍ଥୟୋ ବାର୍ତ୍ତାୟାମ, ବାର୍ତ୍ତାରେ ବା ବାର୍ତ୍ତା ବିଦ୍ୟାରେ ଅର୍ଥ କ'ଣ, ଅନର୍ଥ କ'ଣ, ଏ ବିଷୟକ ବିଚାର କରାଯାଇଛି। ନ୍ୟାୟୋପନ୍ୟାୟ, ନ୍ୟାୟୋପନ୍ୟାୟୋ ଦଣ୍ଡନୀତ୍ୟାମ, ନ୍ୟାୟ ଏବଂ ଅନ୍ୟାୟ ଯାହା ଦଣ୍ଡ ନୀତିରେ ଉପସ୍ଥାପନ କରାଯାଇଛି, ବିଚାର କରାଯାଇଛି, ନ୍ୟାୟ କ'ଣ, ଅନ୍ୟାୟ କ'ଣ। ତେବେ କ'ଣ କହୁଛନ୍ତି ନା ସାଂଖ୍ୟ ଯୋଗ ଲୋକାୟତ ଚେତ ଆନିଖିକି, ସାଂଖ୍ୟ ଯୋଗ, ନ୍ୟାୟ ଏବଂ ଲୋକାୟତ ଦର୍ଶନ ବା ନାସ୍ତିକ ଦର୍ଶନ, ତାହା ଆନିଖିକି ବିଦ୍ୟା ଅନ୍ତର୍ଗତ। ଧର୍ମ ଅଧର୍ମ ତ୍ରୟୀରେ ବିଚାର କରାଯାଇଛି ଏବଂ ଅର୍ଥ ଅନର୍ଥ ବାର୍ତ୍ତା ବିଦ୍ୟାରେ ବିଚାର କରାଯାଇଛି। ନ୍ୟାୟ କ'ଣ, ଅନ୍ୟାୟ କ'ଣ, ତାର ବିଚାର ଦଣ୍ଡନୀତି ବିଦ୍ୟାରେ ବିଚାର କରାଯାଇଛି। ତେବେ ଏସବୁର ଆନିଖିକିର ପର୍ଯ୍ୟାୟ ବିଷୟ ସମ୍ପୃକ୍ତ ବିଷୟ ହେଉ ବା ତ୍ରୟୀରେ ପ୍ରତିପାଦିତ ବିଷୟ ହେଉ ବା ବାର୍ତ୍ତାରେ ସଂଶ୍ଳିଷ୍ଟ ବିଷୟ ହେଉ ବା ନ୍ୟାୟୋପନ୍ୟାୟରେ ବର୍ଣ୍ଣିତ ବିଷୟ ହେଉ, ସରି କ୍ଷମତା, ଦଣ୍ଡନୀତିରେ ବର୍ଣ୍ଣିତ ବିଷୟମାନ ହେଉ, ଏହି ବିଷୟମାନଙ୍କର ଆନିକିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି ଏ ପ୍ରତିପାଦିତ ବିଷୟମାନର ବଲାବଲ ବା ପ୍ରଧାନତା ଅପ୍ରଧାନତା ବିଚାର କରି ଆନିକ୍ଷିକି ବିଦ୍ୟା ଲୋକସ୍ୟ ଉପକାରତି। ତେବେ କ'ଣ କହୁଛନ୍ତି ନା, ଆନିକ୍ଷିକି ବିଦ୍ୟା ଯାହା ରହିଛି ତାହା ତ୍ରୟୀରେ ବର୍ଣ୍ଣିତ ଧର୍ମ କ'ଣ, ଅଧର୍ମ କ'ଣ, ତାହାର ବିଚାର କରେ ଏବଂ ବାର୍ତ୍ତାରେ ବର୍ଣ୍ଣିତ ଅର୍ଥ କ'ଣ, ଅନର୍ଥ କ'ଣ, ତାର ବିଚାର କରେ ଏବଂ ଦଣ୍ଡନୀତିରେ ବର୍ଣ୍ଣିତ ନ୍ୟାୟ କ'ଣ, ଅନ୍ୟାୟ କ'ଣ, ତାର ବିଚାର କରି ବଳାବଳ ଭାବରେ, ମୋଟାମୋଟି ଭାବରେ ବା ଯାହା ନ୍ୟାୟ ସଙ୍ଗତ ତାହାକୁ ନିଷ୍କର୍ଷ କରି ଆନିକ୍ଷିକି ବିଦ୍ୟା ଲୋକସ୍ୟ ଉପକାରତି, ଲୋକମାନଙ୍କର ମଙ୍ଗଳ ସାଧନ କରିଥାଏ। ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି ଆଦି ବିଦ୍ୟାରେ ପ୍ରତିପାଦିତ ବିଷୟକୁ ବଳାବଳ ଭାବରେ ବିଚାର କରି ଆନିକ୍ଷିକି ବିଦ୍ୟା ଲୋକମାନଙ୍କର କଲ୍ୟାଣ ସାଧନ, ମଙ୍ଗଳ ସାଧନ ଉଦ୍ଦେଶ୍ୟରେ ତାହା ଲୋକୋପଯୋଗୀ କରାଇଥାଏ ଆନିକ୍ଷିକି ବିଦ୍ୟା। ପୁନଃ ଆନିକ୍ଷିକି ବିଦ୍ୟାର ମହତ୍ଵ ସମ୍ପର୍କରେ କୌଟିଲ୍ୟ କହୁଛନ୍ତି, ବ୍ୟସନେ ଅଦ୍ଭୁଦये ଚ ବୁଦ୍ଧିମ୍ ଅବସ୍ଥାପୟତି। ବ୍ୟସନେ ଅଦ୍ଭୁଦये, ବ୍ୟସନ ନାମ ଦୁଃଖ, ଅଦ୍ଭୁଦୟ ନାମ ସୃଷ୍ଟି। ଏଠି ଯଦି ଦେଖିବା, ଏ ଦୃଷ୍ଟିରେ ଦେଖିବା, ଏଥର ବର୍ଣ୍ଣିତ ଦୃଷ୍ଟିରେ ଯଦି ଦେଖିବା, ବ୍ୟସନ ନାମ ବିନାଶ ସମୟରେ ଏବଂ ଅଦ୍ଭୁଦୟ ନାମ ସୃଷ୍ଟି ସମୟରେ। ଯଦି ବ୍ୟସନକୁ ଦୁଃଖ ଦୃଷ୍ଟିରେ ନେବା, ତେବେ ଅଦ୍ଭୁଦୟକୁ ସୁଖ ଦୃଷ୍ଟିରେ ନେବା। ତେବେ ସୁଖ ଏବଂ ଦୁଃଖ ବା ଦୁଃଖ ଏବଂ ସୁଖରେ ଯିଏ ବୁଦ୍ଧିକୁ ସ୍ଥିର ରଖିଥାଏ, ବିନାଶ ସମୟ ଏବଂ ଉତ୍ପତ୍ତି ସମୟରେ ଯିଏ ବୁଦ୍ଧିକୁ ଅବସ୍ଥାପିତ କରେ ବା ସ୍ଥିର ରଖେ, ସେ ହିଁ ଆନିକ୍ଷିକି ବିଦ୍ୟା। ଦୁଃଖ ସମୟରେ ଦୁଃଖିତ କରାଇବ ନାହିଁ, ସୁଖ ସମୟରେ ଅଧିକ ସୁଖୀ କରାଇବ ନାହିଁ। ଏହା ହିଁ ବୁଦ୍ଧିରେ ଉପସ୍ଥାପନ କରିଥାଏ, ଏହା ହିଁ ସନ୍ତୁଳନ ରଖିଥାଏ ଆନିକ୍ଷିକି ବିଦ୍ୟା। ପୁନଃ କହୁଛନ୍ତି ଆନିକ୍ଷିକି ବିଦ୍ୟାର ମହତ୍ଵ ସମ୍ପର୍କରେ, ପ୍ରଜ୍ଞା ବାକ୍ୟ କ୍ରିୟା ବିଶାରଦಂ ଚ କରତି। ପ୍ରଜ୍ଞା ବାକ୍ୟ କ୍ରିୟା ବୈଶାରଦಂ ଚ କରତି। ଆନିକ୍ଷିକି ବିଦ୍ୟା କ'ଣ କରେ ଆଉ ନା, ପ୍ରଜ୍ଞା ବାକ୍ୟ, ଆମେ ଯାହା କହୁ ତାକୁ, ଆମ ଉକ୍ତିକୁ, ବାକ୍ୟକୁ କାର୍ଯ୍ୟରେ ପରିଣତ କରାଇଥାଏ। କୁହନ୍ତି ଯେ ଏମିତି କିଛି ସଂସାରରେ ଲୋକ ଅଛନ୍ତି, ଯାହା କୁହନ୍ତି ତାହା କରନ୍ତି। ତେବେ ଆନିକ୍ଷିକି ବିଦ୍ୟା ହିଁ ଆମର ପ୍ରଜ୍ଞା ବାକ୍ୟକୁ କ୍ରିୟାଶୀଳ କରାଇଥାଏ, କ୍ରିୟାଶୀଳ କରାଇ ବିଶାରଦ କରିଥାଏ ବା ଆମେ ଯାହା କହୁ ଆମର ଅଧିକାଂଶ କାର୍ଯ୍ୟ ସଫଳ ପ୍ରତିପାଦିତ ହେଇଥାଏ। ବହୁ ସମୟରେ ପ୍ରଶ୍ନ ଆସେ ଏ ସୂକ୍ତି ଆନିକ୍ଷିକି ବିଦ୍ୟାର ମହତ୍ଵ ସମ୍ପର୍କରେ ଅନେକ ପରୀକ୍ଷାରେ ଆସି ସାରିଛି। ଆନିକ୍ଷିକି ବିଦ୍ୟାର ମହତ୍ଵ ସମ୍ପର୍କରେ ଏପରି କୌଟିଲ୍ୟ ଉପସ୍ଥାପନ କରନ୍ତି। ପ୍ରଦୀପ ସର୍ବବିଦ୍ୟାନାମ ଉପାୟ ସର୍ବକର୍ମଣାମ ଆଶ୍ରୟୋ ସର୍ବଧର୍ମାଣାମ ସସୋ ଆନିକ୍ଷିକି ମତଃ। ପ୍ରଦୀପ ସର୍ବବିଦ୍ୟାନାମ ଉପାୟ ସର୍ବକର୍ମାଣାମ ଆଶ୍ରୟ ସର୍ବଧର୍ମାଣାମ ଶାଶ୍ୱତ ଆନିକ୍ଷିକି ମତଃ। ତେବେ ଆନିକ୍ଷିକି କ'ଣ, ଆନିକ୍ଷିକି ବିଦ୍ୟା କ'ଣ ନା, ପ୍ରଦୀପ ସର୍ବବିଦ୍ୟାନାମ, ଯେତେ ସଂସାରରେ ବିଦ୍ୟା ରହିଲା ବା କିଏ କହୁଛି 4, କିଏ କହୁଛି 3, କିଏ କହୁଛି 2, କିଏ କହୁଛି 1, ତେବେ ଯେତେ ବି ବିଦ୍ୟା ରହୁ, ଚତୁର୍ଦ୍ଦଶ ବିଦ୍ୟା ଯାହା ବି ରହିଛି, ତେବେ ସମସ୍ତ ବିଦ୍ୟାର ପ୍ରଦୀପ, ଯିଏ ଆଲୋକ ଦେଇଥାଏ, ଅଲଗା ଲୋକମାନଙ୍କୁ ଯିଏ ଆଲୋକ ପ୍ରଦାନ କରିଥାଏ। ବା ଏଠି ଯଦି ଦେଖିବା, ଗୋଟେ ବିଦ୍ୟା ଅନ୍ୟ ବିଦ୍ୟାକୁ ଆଲୋକ ଦେଇ ସେମାନଙ୍କୁ ଆଲୋକିତ କରୁଛି, ତେବେ ଆନିକ୍ଷିକି ସେଇ ବିଦ୍ୟା। ଗୋଟେ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ଅଲଗା ଲୋକମାନଙ୍କୁ ନିଜର ଜ୍ଞାନ ଦକ୍ଷତା ବଳରେ ସେମାନଙ୍କୁ ଜ୍ଞାନ ବିତରଣ କରି ସେମାନଙ୍କ ଠାରେ ଜ୍ଞାନ ତ ବିକଶିତ କରୁଛି, ସେଇ କଥା ହିଁ। ତେବେ କ'ଣ କହୁଛନ୍ତି ନା, ଆନିକ୍ଷିକି ବିଦ୍ୟା ଯିଏକି ରହୁଛି ହେଉଛି ସବୁ ବିଦ୍ୟାମାନଙ୍କର ଦୀପ ବା ପ୍ରଦୀପ। ପୁନଶ୍ଚ କହୁଛନ୍ତି ଉପାୟ ସର୍ବକର୍ମାଣାମ, ଉପାୟ ସର୍ବକର୍ମାଣାମ, ସମସ୍ତ କର୍ମମାନଙ୍କର କାର୍ଯ୍ୟମାନଙ୍କର ଉପାୟ। କୌଣସି କାର୍ଯ୍ୟ ଆମେ ସମ୍ପାଦନ କରୁଛୁ, ତା ପୂର୍ବରୁ ଆମେ ଉପାୟ ଚିନ୍ତା କରୁ। ତ ଆନିକିକ ବିଦ୍ୟା ହିଁ ଯେତେ କାର୍ଯ୍ୟ ସମ୍ପାଦିତ ହେଉଛି ସେମାନଙ୍କର ଉପାୟ। ଯେଉଁ କର୍ମ ଗୁଡ଼ିକ ସମ୍ପାଦିତ ହେଉଛି ସେ କର୍ମ ଗୁଡ଼ିକର ଉପାୟ। ତେବେ କ'ଣ କହିଲେ ନା ଆନିକିକ ବିଦ୍ୟା ସବୁ ବିଦ୍ୟାର ପ୍ରଦୀପ, ସବୁ କର୍ମର ଉପାୟ। ପୁନଃ କ'ଣ କହୁଛନ୍ତି? ଆଶ୍ରୟ ସର୍ବଧର୍ମାଣାମ। ଯେତେ ଧର୍ମ ରହିଛନ୍ତି ସଂସାରରେ ସବୁ ଧର୍ମମାନଙ୍କର ଆଶ୍ରୟ ହେଉଛି ଆନିକିକି ବିଦ୍ୟା। ତେବେ ହଁ, ସବୁ ଧର୍ମର ଆଶ୍ରୟ ହିଁ ଆନିକିକି ବିଦ୍ୟା। ଏହା ହିଁ ଥିଲା କୌଟିଲ୍ୟ ଅର୍ଥଶାସ୍ତ୍ର ଅଧିକରଣ 1ର ପ୍ରଥମ ପ୍ରକରଣରେ ଆନିକିକି ବିଦ୍ୟାର ସ୍ଥାପନ। ସେହିପରି ପ୍ରକରଣ 1ର ଅଧ୍ୟାୟ 2ରେ ତ୍ରୟୀର ସ୍ଥାପନ ରହିଛି। ସେ ବିଷୟରେ ଆମେ ମଧ୍ୟ ଚର୍ଚ୍ଚା ପରବର୍ତ୍ତୀ ପର୍ଯ୍ୟାୟରେ କରିବା।